ସହିତ ଆମ ଜିଲ୍ଲାପାଳ, ଡିଷ୍ଟ୍ରିକ୍ଟ ସ୍ପୋର୍ଟସ ଅଫିସର ମାନନୀୟ Rajiv Sethi ji, Director Naval Hockey Academy, a force behind us to encourage and develop the hockey in our
Dhenkanal ଷ୍ଟାଡିୟମଠାରେ ଦ୍ୱିତୀୟ ଓଡ଼ିଶା ନାଭାଲ ଟାଟା ହକି ପ୍ରତିଯୋଗିତାର ଉଦ୍ଘାଟନ ହୋଇଯାଇଛି। ଏହି ପ୍ରତିଯୋଗିତାରେ ଓଡ଼ିଶା ନାଭାଲ ହକି ହାଇ ପରଫର୍ମାନ୍ସ ସେଣ୍ଟର ଦ୍ୱାରା ସାତଟି ସେଣ୍ଟର ମଧ୍ୟରେ ମ୍ୟାଚ୍ ଅନୁଷ୍ଠିତ ହେବ। ସମ୍ବଲପୁରର ଦୁଇଟି ଗୋଟି ଗ୍ରାମାଞ୍ଚଳ ଦଳ, ଗଞ୍ଜାମ ଜିଲ୍ଲାର ଛତ୍ରପୁର, ନୟାଗଡ଼ ଜିଲ୍ଲାର ରଣପୁର, ସୁନ୍ଦରଗଡ଼ ଜିଲ୍ଲାର ଅଲଣ୍ଡା ଏବଂ କପେବାହାଲ ସମେତ ଢେଙ୍କାନାଳ ଦଳ ଅଂଶଗ୍ରହଣ କରିଛନ୍ତି। ଉଦ୍ଘାଟନ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଓଡ଼ିଶା ହକି କାଉନସିଲର ଅଧ୍ୟକ୍ଷ, ପୂର୍ବତନ ଭାରତୀୟ ହକି ଦଳର ଅଧିନାୟକ ପଦ୍ମଶ୍ରୀ ଦିଲୀପ ତିର୍କୀ, ସମ୍ମାନିତ ଅତିଥି ଭାବେ ଢେଙ୍କାନାଳ ଜିଲ୍ଲାପାଳ ସରୋଜ କୁମାର ସେଠୀ ଓ ନାଭାଲ ଟାଟା ହକି କେନ୍ଦ୍ର ଓଡ଼ିଶାର ପ୍ରକଳ୍ପ ନିର୍ଦ୍ଦେଶକ ରାଜୀବ ସେଠ ପ୍ରମୁଖ ଯୋଗଦାନ କରିଥିଲେ।
ଏବଂ ନିଶ୍ଚୟ ଏଠି ମଧ୍ୟ ଓଡ଼ିଶା ନାଭାଲ ଟାଟାର ଗ୍ରାସରୁଟ୍ ସେଣ୍ଟର ଆରମ୍ଭ ହୋଇଯାଇଛି। ଆମେ ଆଶା କରୁଛୁ ଏଠି ମଧ୍ୟ ଖେଳାଳି ବାହାରିବେ। ଦେଖନ୍ତୁ, ବର୍ତ୍ତମାନ ଓଡ଼ିଶା ସରକାର, ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ହକି ମାଧ୍ୟମରେ ଆହୁରି ଖେଳାଳି କିଭଳି ବାହାରି ପାରିବେ, ଇଣ୍ଟରନ୍ୟାସନାଲ୍ କିଭଳି ଭାବରେ ଆହୁରି ଖେଳାଳି ଖେଳିପାରିବେ, ତା ପାଇଁ କାମ କରୁଛନ୍ତି। ଯୋଜନା ଚାଲିଛି। ବର୍ତ୍ତମାନ ଦେଖନ୍ତୁ, ନେକ୍ସଟ ୱାର୍ଲଡ଼ କପ୍ ରାଉରକେଲାରେ ହେବାକୁ ଯାଉଛି, ଯେଟା ଆମେ କେବେ ଭାବିନଥିଲୁ। ୱାର୍ଲଡ଼ କ୍ଲାସ୍ ଷ୍ଟାଡ଼ିୟମ୍ ହେଉଛି ଏବଂ ସୁନ୍ଦରଗଡ଼ରେ 17ଟି ବ୍ଲକରେ ସେଠି ସ୍ୟାଣ୍ଡ ଆଷ୍ଟ୍ରୋଟର୍ଫ ହେବାକୁ ଯାଉଛି। ତା ସହିତ ମୋ ମତରେ ଢେଙ୍କାନାଳରେ ପ୍ରପୋଜାଲ୍ ଦିଆଯାଇଛି, ଛତ୍ରପୁର ବି, ସମ୍ବଲପୁରରେ ମଧ୍ୟ। ମାନେ ସିର୍ଫ ସୁନ୍ଦରଗଡ଼କୁ ନ ଫୋକସ୍ କରିକି ବର୍ତ୍ତମାନ ଅନ୍ୟ ଡିଷ୍ଟ୍ରିକ୍ଟ ରେ ମଧ୍ୟ କିଭଳି ଭାବରେ ହକି ଖେଳାଳି ବାହାରି ପାରିବେ, ଇଣ୍ଟରନ୍ୟାସନାଲ୍ ନ୍ୟାସନାଲ୍ କିଭଳି ବାହାରି ପାରିବେ, ତା ପାଇଁ ଚିନ୍ତା କରାଯାଉଛି।
ଆଜି ମଧ୍ୟ ଭଲ ଦିନ ଗୋଟେ ଇଣ୍ଟରନ୍ୟାସନାଲ୍ ଓମେନ୍ସ ଡେ ଜାଣିଛନ୍ତି। ଆମର ଏମ୍ପାୱାରମେଣ୍ଟ ସ୍ପୋର୍ଟସ୍ ପାଇଁ ମଧ୍ୟ ଝିଅମାନଙ୍କର ଅବଦାନ ବହୁତ ରହିଛି। ତେଣୁ ଆଗାମୀ ଦିନରେ କିଭଳି ଭାବରେ ଏଇଠି ଆମର ସୁନ୍ଦରଗଡ଼ ପରେ ସେକେଣ୍ଡ ହବ୍ ଢେଙ୍କାନାଳ ଜିଲ୍ଲା ହେବ, ତାକୁ ଆମେ ସମସ୍ତେ ପ୍ରଚେଷ୍ଟା ଚାଲିଛି।
सबसे पहले तो ये बोलना चाहूँगा कि ये बहुत सौभाग्य वाला बात है कि हम ढेंकनाल में जिस तरह से हॉकी का आयोजन करने जा रहे हैं और ढेंकनाल का कितना नाम रहा है हॉकी के लिए, जैसे दिलीप भाई ने भी बताया, तो मैं उम्मीद करता हूँ कि यहाँ से बहुत और अच्छे बच्चे निकलेंगे, लड़के लड़कियाँ, और आगे जाके अपना स्टेट का नाम और देश का नाम रोशन करेंगे। हम
ଏହି ପ୍ରତିଯୋଗିତାରେ ସର୍ବମୋଟ 250 ଜଣ ଖେଳାଳି, 10 ଜଣ ରେଫରୀ ଓ 14 ଜଣ କୋର୍ଟ ଅଫ୍ ମ୍ୟାନେଜର ଅଂଶଗ୍ରହଣ କରିଛନ୍ତି। ଢେଙ୍କାନାଳରୁ ଲକ୍ଷ୍ମୀକାନ୍ତ ସାହୁ, ଫୋକସ୍ ପ୍ଲସ୍ ଓଡ଼ିଶା।